ଫେବୃଆରୀ ଶେଷ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କର। ଦିଲ୍ଲୀରେ ଚାଲିଥିବା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ନେଇ ପ୍ରାର୍ଥୀ ଚୟନରେ କେତେ ଅଗ୍ରଗତି ହୋଇଛି, ସେ ନେଇ ସମୀକ୍ଷା ହୋଇଛି। ଏପଟେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରୁଛି କଂଗ୍ରେସ। ଏଥିପାଇଁ ଦିଲ୍ଲୀରେ ଦଳୀୟ ୱାର୍ ରୁମ୍ରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସହ ସବୁ ରାଜ୍ୟର ପିସିସି ସଭାପତି ଯୋଗ ଦେଇଛନ୍ତି। କିଛି ବରିଷ୍ଠ ନେତା ଓ ବିରୋଧୀ ଦଳ ନେତା ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ବିଭିନ୍ନ ରାଜ୍ୟରେ ମେଣ୍ଟ ଗଠନ ଏବଂ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇପାରେ। ଦଳର ନିର୍ବାଚନ ଇସ୍ତାହାର ଉପରେ ମଧ୍ୟ ଆଲୋଚନା ହେବ। ପ୍ରିୟଙ୍କା ଗାନ୍ଧୀ ଦଳର ରଣକୌଶଳ ଗ୍ରହଣ କରିବା ପରେ ବା ଦଳରେ ଭୂମିକା ଗ୍ରହଣ କରିବା ପରେ କ'ଣ ଭୂମିକା ଗ୍ରହଣ କରିବେ ଆଗାମୀ ଦିନରେ, ତାକୁ ନେଇ ଚର୍ଚ୍ଚା ହେଉଛି। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଂଗ୍ରେସ ୱାର୍ ରୁମ୍ରେ ସମସ୍ତ ପିସିସି ପ୍ରେସିଡେଣ୍ଟ ଏବଂ ଲିଡର ଅଫ୍ ଅପୋଜିସନଙ୍କ ସାଙ୍ଗରେ ରାହୁଲ ଗାନ୍ଧୀ ଯେଉଁ ମିଟିଂ ନେଇଥିଲେ, ସେ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ସାର୍, ଆଜି ରାହୁଲଜୀ ଯେଉଁ ମିଟିଂ ନେଲେ, ସେଥିରେ କ'ଣ କ'ଣ ଡିସ୍କସନ୍ ହେଲା ନିର୍ବାଚନ ପ୍ରସ୍ତୁତି ନେଇ?
ନିର୍ବାଚନ ପ୍ରସ୍ତୁତି ନେଇ ଯେଉଁ ସବୁ ଚିଠି ଏଆଇସିସି ପାଇଥିଲା, ସେସବୁ ଚିଠି କେତେ କମ୍ପ୍ଲାଏ କରାହେଇଛି, କ'ଣ କରାହେଇଛି, ଏସବୁ ବିଷୟରେ ସେ ସମୀକ୍ଷା କଲେ। ଏତଦ୍ ବ୍ୟତୀତ କ'ଣ କରିବାକୁ ହେବ ନିର୍ବାଚନ ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା ସବୁ ଷ୍ଟେଟ୍ର ଲିଡରମାନଙ୍କ ସହିତ। କିନ୍ତୁ ବିଶେଷ ଭାବରେ ଗୋଟିଏ କଥା ହେଉଛି ଯେ ଏ ମାସ ଶେଷ ସୁଦ୍ଧା, 20 ତାରିଖ ସୁଦ୍ଧା ବା ଶେଷ ସୁଦ୍ଧା ପ୍ରାର୍ଥୀ ଚୟନ ପିସିସି ଲେଭେଲରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ବି ଆଗରୁ କହିଥିଲେ ଓଡ଼ିଶାରେ ଛୋଟ ଛୋଟ ପାର୍ଟିଙ୍କ ସାଙ୍ଗରେ ମେଣ୍ଟ ନେଇ
ସେ ବିଷୟରେ କହିଛନ୍ତି, ଯଦି କେଉଁ ରାଜ୍ୟରେ କେଉଁ ପାର୍ଟି ସହିତ ଆଡ଼ଜଷ୍ଟମେଣ୍ଟ କରିବାର ଅଛି, ସେ ବିଷୟର ଯାହା ପ୍ରସ୍ତାବ ଅଛି ସେ ପ୍ରସ୍ତାବ ମଧ୍ୟ ଦେବା ପାଇଁ।
ସାର୍, ମୋର ଆଉ ଗୋଟିଏ ପ୍ରଶ୍ନ, ରାହୁଲଜୀ ଯେତେବେଳେ ଆଗାମୀ ନିର୍ବାଚନରେ କଂଗ୍ରେସର ଯେଉଁ ରହିବ ନାରା "Minimum income to the poor", ସେଟାକୁ ନେଇକି ବିଜେପି ଆଜି ଓଡ଼ିଶାରେ ବିଜେପି ତରଫରୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଜମି ଦେବୁ, ପଟ୍ଟା ଦେବୁ, ଚାକିରି ଦେବୁ। ସେଥିପ୍ରତି ଆପଣଙ୍କର ଓଡ଼ିଶା ପିସିସି ପ୍ରେସିଡେଣ୍ଟ ହିସାବରେ ରିଆକ୍ସନ୍?
ନବୀନ ବାବୁ ତ 19 ବର୍ଷ ଭିତରେ ଦେଲେ ନାହିଁ। ଇଏ 5 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ ନିର୍ବାଚନ ପୂର୍ବରୁ, ଗୋଟିଏ ବି ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ଏଇନା ଇଲେକ୍ସନ୍ ଆଇଲା ଯେମିତି, କେମିତି ପ୍ରତିଶ୍ରୁତି ପୁଣି ମନେ ପଡ଼ୁଛି?
ସାର୍, ବିଜେପି?
ବିଜେପି ମଧ୍ୟ ସାଢ଼େ ଯେଉଁ ନିର୍ବାଚନ ପୂର୍ବରୁ ମୋଦି ମହାଶୟ ଯାହା ପ୍ରତିଶ୍ରୁତି ଦେଇଥିଲେ, କୌଣସି ଗୋଟିଏ ପ୍ରତିଶ୍ରୁତି ରକ୍ଷା କରିଛନ୍ତି କି? 15 ଲକ୍ଷ ଟଙ୍କା ଲୋକ ପାଇଲେ? ଉଜ୍ଜଳା ସିମରେ ଥରିଏ ଥରେ ଆଣିଛନ୍ତି, ସେ ବଢ଼ିଲା, ସେ ଉଜ୍ଜଳା ଦାମ ହେଲାଣି 1100। ପେଟ୍ରୋଲ ଡିଜେଲ ଦର ବଢ଼ିଲା, ଜିଏସଟିରେ କ'ଣ ହେଲା, ଆଉ ଏ ଯେଉଁ ନୋଟବନ୍ଦୀରେ କ'ଣ ହେଲା? ତେଣୁ ବିଜେପି ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲେ, ଚାଷୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଯାହା ବି ଦେଇଥିଲେ, ଜବ୍ 2 ଲକ୍ଷ 2 କୋଟି କ୍ରିଏଟ୍ କରିବ ବୋଲି, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏବେ ଇଲେକ୍ସନ୍ 2 ମାସ ଅଛି, ପ୍ରତିଶ୍ରୁତି ଦେଲେ କିଏ ଶୁଣୁଛି?
ସାର୍, ଆଉ ଗୋଟିଏ କଥା, ରାହୁଲ ଗାନ୍ଧୀଜୀ ଦୁଇ ଦୁଇ ଥର ଓଡ଼ିଶା ଯାଇସାରିଲେଣି। ପୁଣି ଡିସେମ୍ବର ଶେଷ ସପ୍ତାହରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଅଛି। ଆପଣ କେତେ ଦୂର ଉତ୍ସାହିତ? ଆପଣ ବି 30 ଯାକ ଜିଲ୍ଲା ବୁଲିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆପଣ କେତେ ଦୂର ଉତ୍ସାହିତ? ଇଲେକ୍ସନ୍ ଆଉ 50 ଦିନ ରହିଲା।
ମୁଁ ତ ଉତ୍ସାହିତ ହେବା ସ୍ୱାଭାବିକ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଲୋକେ ଉତ୍ସାହିତ। ମୁଁ ତ ରାଜନୈତିକ ଦଳ, ଲୋକ ଦେଖିଲେ ଆମେ ଉତ୍ସାହିତ ହେଇଯିବୁ, କିନ୍ତୁ ମୁଁ ଯାହା ଲକ୍ଷ୍ୟ କରୁଛି, ସାଧାରଣ ଲୋକେ ବହୁତ ଉତ୍ସାହିତ କଂଗ୍ରେସ ପାଇଁ।
ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ପ୍ରୋଗ୍ରାମ କିଛି ଫିକ୍ସ?
ପ୍ରିୟଙ୍କା ଗାନ୍ଧୀର କିଛି ପ୍ରୋଗ୍ରାମ ନିଷ୍ପତ୍ତି ହେଇନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଅଛି ଏ ମାସ ଶେଷ ସୁଦ୍ଧା ଆଉଥରେ ଯିବା ପାଇଁ।
ଆମ ସାଙ୍ଗରେ ଥିଲେ ପ୍ରଦେଶ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯାହାଙ୍କର କହିବା କଥା ରାହୁଲ ଗାନ୍ଧୀଙ୍କର ଭିଜିଟ୍ ପରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ସମସ୍ତ ଲୋକଙ୍କ ସାଙ୍ଗରେ ଭିଜିଟ୍ ପରେ ସେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଏବଂ କଂଗ୍ରେସ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଭଲ କରିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।